ଆପଣମାନେ ଦେଖିପାରୁଥିବେ, ମୁଁ ମହାପ୍ରଭୁଙ୍କୁ ପୂଜା ସାରିଦେଲି ଏବେ। ସ୍ୱୟଂ ମହାପ୍ରଭୁ ଅଛନ୍ତି ସେଠି। ଇଏ ତାର ବସିକି କିଙ୍କି କିଙ୍କି ଡାକୁଛି ଖାଲି। ମୁଁ ପୂଜା କରିସାରି ଏବେ ଓଟ୍ସ ଖାଉଛି। ଓଟ୍ସ ଆଉ କଦଳୀ ଆଉ ମହୁ। ସେ ତାର ବସିକି ମୁଢ଼ି ଖାଉଛି ସେପଟେ।
ଏଇନା ମଥାକୁ ଧରି ନେବ।
ପୁରା ପୋଡ଼ି ଯାଉଛି। ଦେ ତାକୁ ନମ କରା, ନମ କରିଦେ ସଦୁ, ନମ କରିଦେ। ଏ ବାବା।
ଫ୍ରେଣ୍ଡସ୍, ଇଏ ହେଉଛି ଆମର ମତ୍ସ୍ୟ ବେଶ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଜିକାର ମତ୍ସ୍ୟ ବେଶ ଅବତାର। ପ୍ରତ୍ୟେକ ଦିନ ଆପଣମାନେ ଭିନ୍ନ ଭିନ୍ନ ଅବତାରରେ ମହାପ୍ରଭୁଙ୍କୁ ଦର୍ଶନ ପାଇବେ। ଇଏ ଆଜି ମତ୍ସ୍ୟ ବେଶରେ ଅଛନ୍ତି ମହାପ୍ରଭୁ। ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କୁ। ଆପଣମାନେ ତ ଜାଣିଥିବେ, ମୁଁ ବାହାରେ ଟେଣ୍ଟ କରିଥିଲି ଯେହେତୁ, କାହିଁକିନା ସକାଳେ ଆଜି ଏତେ ଜୋର ମେଘ ହୋଇଥିଲା, ତ ସେଥିପାଇଁ ମୁଁ ଆଉ ବାହାରେ ନକରି ଠାକୁରଙ୍କୁ ଭିତରକୁ ଉଠେଇ ନେଲି। ତ ଆପଣମାନେ ଦେଖୁଥିବେ, ଏଠି ଠାକୁର ଅଛନ୍ତି ପୁରା ଭଲସେ, ଯେହେତୁ ଠାକୁର ଆଜି ମୀନ ଅବତାରରେ ଅଛନ୍ତି। ପ୍ରଭୁ ବଳଭଦ୍ର କଚ୍ଛପ ଅବତାରରେ, ମହାପ୍ରଭୁ ମୀନ ଅବତାରରେ ଅଛନ୍ତି। ଆଜି ଆମର ଚକୁଳି ହେଉଛି। ସୋଫିଆ ତାର ଚକୁଳି କରି କରୁଛି।
ତୁ ତ ଖାଇସାରିଲୁଣି ଆଉ ଟେଷ୍ଟ କରିସାରିଛୁ ଆଉ।
ମୁଁ ଖାଇସାରିଛି ଆଉ ମୁଁ ଦେଖେଇନି ଆପଣମାନଙ୍କୁ। ଆଉ ଖାଇସାରିଲା ପରେ ବି ସେଠି ତରକାରୀ ଅଛି, ସେ ଚକୁଳି ତିଆରି କରିଛି।
କି ତରକାରୀ କହୁଛୁ?
ମଟର ତରକାରୀ।
ଖାଲି ମଟର?
ଆଉ କିସଟା?
ମଟର ସାଙ୍ଗରେ ଆଳୁ ମିଶେଇ?
ଯିବେ। ହଉ ଫ୍ରେଣ୍ଡସ୍, ଖାଇନିଅନ୍ତୁ ଆପଣମାନେ ଟିକେ ଟିକେ। ଏବେ ଆମର ସେ ଚକୁଳି ଆଉ ଥରେ ତିଆରି କରିବା ଆଉ ଗୋଟେ। ଇଏ ହେଉଛି ଅପା, ମଲିଆନା ଅପା।
କିଏ ଅପା, କିଏ ବେଟା?
ଇଏ ମଲିଆନା ଆପା, ଇଏ ଢପା। ଆସ, କିଏ ଖାଇବ ଆମ ଚକୁଳି ଆଉ ଘୁଗୁନି?
ଆମ ବାଡ଼ିରେ ବାବୁ ଫୁଲ ଖାନା।
ହେଇଲୋ, ଫୁଲିଗଲାଣି ସେ। ସେ ତାର ଫୁଲେଇ କରୁ, ଚାଲନ୍ତୁ ଆମେ ଯିବା। ମୁଁ ଖାଇ ଖୁଆଇକି ପଳେଇ ଆସିଲି। ଏବେ ହେଉଛି ମୋ ଶୋଇବା ପାଇଁ ଟାଇମ୍ ହେଇଗଲାଣି, ମୋତେ ନିଦ ବି ଲାଗିଛି। ତ ଆଜି ଆପଣମାନେ ଦେଖିଲେ ଘରେ କେମିତି ମୁଁ ମହାପ୍ରଭୁଙ୍କୁ ବେଶ କଲି, କେମିତି କ'ଣ କଲି, ଆପଣ ସମସ୍ତେ ଦେଖିଲେ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ତ ଆପଣମାନେ ଯିଏ ବି ମୋ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି, please like, comment, share, subscribe. ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।